ମୁଁ ତ ଏତିକି କହିବି କି ଯୋଉ ହଉଛି, ନାରୀ ନିର୍ଯାତନା ହଉଛି, ଏଥିରେ ଗୋଟେ ହାତରେ ତାଳି ବାଜେନି। ଆମ ନିଜ ସ୍ୱାର୍ଥରେ ଆମେ ଆଜି ଚୁପ୍ ରହିବା, କାଲି ଆମ ସ୍ୱାର୍ଥ ପୂରଣ ହେଲାନି ବୋଲି ଆମେ ସାମ୍ନାକୁ ଆସିବା, ସେଟା ବି କୋଉଠି ନା କୋଉଠି ଠିକ୍ ନୁହଁ। ସାମ୍ନାକୁ ନ ଆସିକି ତ ବହୁତ ଘଟଣା ଏମିତି ଲୁଚି ଯାଇଛି, କିନ୍ତୁ ଯେତିକି ଘଟଣା ବର୍ତ୍ତମାନ ସରକାର ସାମ୍ନାକୁ ଆସିଛି ତାର ପ୍ରାୟତଃ ଆପଣ ଦେଖିବେ ଯଦି 100% ହିସାବରେ ସରକାର ସେତିକି ତତ୍ପରତାର ସହିତ ସେତିକି କଠୋର ହିସାବରେ ଆଇନ ଶୃଙ୍ଖଳାକୁ ବଜେଇ ରଖିବା ପାଇଁ ସେତିକି ପଦକ୍ଷେପ ମଧ୍ୟ ନେଇଛନ୍ତି। ଯୋଉ ବିରୋଧୀ ବାଲା କହୁଛନ୍ତି କଠୋର ଦଣ୍ଡ ଦିଅ, ଯଦି ସେଇ ତାକୁ ଏନକାଉଣ୍ଟର କରିଦିଆଯାଏ, ସେଇ ବିରୋଧୀ ବାଲା ଆସି କହିବେ କାହିଁକି ତାକୁ ମାରି ଦିଆଗଲା, ତାକୁ କଣ ମାନେ ରାଜନୀତିରେ ଦୋହଲା ମାନଦଣ୍ଡ ଆପଣମାନେ ସବୁବେଳେ ଦେଖୁଥିବେ। କ୍ରାଇମ୍ ଗୋଟେ ଜିନିଷ ଯଦି ଆମେ ଦେଖିବା, ଏଥିପାଇଁ ଦାୟୀ ଆମେ ଜଣକୁ କେବେ ଦେଇପାରିବାନି, ଏଥିପାଇଁ ଦାୟୀ ସମସ୍ତେ। ଆମେ ଯେ କେବଳ ସରକାରକୁ ଦାୟୀ ଦେଇ ଦେଇକି ଆମେ ଖସିଯିବା, ସେଇଟା କୋଉଠି ନା କୋଉଠି ଆମେ 100% ସତ ବୋଲି ଭାବିପାରିବା ନାହିଁ। ଆଉ ରହିଲା କି ଦୁଷ୍କର୍ମ, ଆଇନ ଶୃଙ୍ଖଳା ପରିସ୍ଥିତି କଥା, ଏଇଟା ଏବେକା ସରକାରରେ ହଉନି, ଏଇଟା ସବୁ ସରକାର ହେଉଛି। କେଉଁ ସରକାରରେ ଆଇନ ଶୃଙ୍ଖଳା ଟିକେ ବିଗିଡ଼ି ଗଲେ ଅଧିକ ହୁଏ ତ କେଉଁ ସରକାର ଟିକେ କମ୍ ହୁଏ। ଯଦି ସରକାର ସେତିକି ଷ୍ଟ୍ରଙ୍ଗ ଥାଆନ୍ତି କି ସେତିକି କଠୋର ପଦକ୍ଷେପ ନେଉଥାନ୍ତି, ତାହେଲେ କ୍ରିମିନାଲ ମାନଙ୍କର ଡର ଥାଏ। ଯେମିତି ଆମେ ସମସ୍ତେ ଜାଣନ୍ତି, ଦେଶର ଯଦି କେଉଁ ମୁଖ୍ୟମନ୍ତ୍ରୀ ବେଶୀ କ୍ରିମିନାଲ ମାନେ ଡରନ୍ତି, ସେ ହେଉଛନ୍ତି ଯୋଗୀଜୀ। କାରଣ ତାଙ୍କର ସେମିତି କଡ଼ା ପଦକ୍ଷେପ ନେଉଛନ୍ତି, ସେମିତି ଆକ୍ସନ୍ ନେଉଛନ୍ତି, ଏନକାଉଣ୍ଟର ବି ମଧ୍ୟ ହେଉଛି। କିନ୍ତୁ ଓଡ଼ିଶାରେ ଗୋଟେ ଜିନିଷ କ'ଣ, ଆଗରୁ କ୍ରାଇମ୍ ବି ହେଉଥିଲା, ବଳାତ୍କାର ବି ହେଉଥିଲା, କିନ୍ତୁ ବିରୋଧୀ ଯେହେତୁ ଓଡ଼ିଶାରେ କମ୍ ମାନେ କମଜୋର ଥିଲେ, ବିରୋଧୀ ମାନେ ସେତିକି ଆୱାଜ ଉଠାଉନଥିଲେ, ସବୁ ଇସ୍ୟୁଟାକୁ ଧରୁନଥିଲେ, ମିଡ଼ିଆ ସାମ୍ନାକୁ ଆସୁନଥିଲା, ଯାହାଫଳରେ ଅନେକ ଘଟଣା ଦବି ଯାଉଥିଲା, ଅନେକ ଘଟଣା ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଆପଣମାନେ ଦେଖିବେ, ଏବେ ପ୍ରାୟତଃ ସବୁ ଘଟଣା ଗୁଡ଼ିକୁ ଛୋଟ ହଉ କି ବଡ଼ ହଉ, ସତ ହଉ କି ମିଛ ହଉ, ସବୁ ଘଟଣା ଗୁଡ଼ିକୁ ବିରୋଧୀ ବାଲା ସାମ୍ନାକୁ ଆଣୁଛନ୍ତି। ତାକୁ ଗୋଟେ ପଲିଟିକାଲି ଏଙ୍ଗେଲ ଦେଇକି ତାକୁ ସରକାରକୁ ଘେରିବା ପାଇଁ ସେମାନେ ସବୁ ଜିନିଷ ଷଡ଼ଯନ୍ତ୍ର ହିସାବରେ କରୁଛନ୍ତି। ସେଇଟା ବି ତାଙ୍କ କର୍ତ୍ତବ୍ୟ, ଯେହେତୁ ସେମାନେ ବିରୋଧରେ ଅଛନ୍ତି, ସେମାନେ ସରକାରକୁ ବଦନାମ କରିବା ହେଉଛି ତାଙ୍କ ଦାୟିତ୍ୱ, କି ସରକାରଙ୍କୁ ସେମାନେ ଦୋଷ ଦେବା, ସରକାରକୁ କାଠଗଡ଼ାକୁ ଟାଣିବା, ସେଇଟା ତାଙ୍କ କର୍ତ୍ତବ୍ୟ। କିନ୍ତୁ ସରକାର ବି ମଧ୍ୟ ଯଦି ଆପଣମାନେ ଦେଖିବେ, ପୂର୍ବ ସରକାର ସମୟରେ ଯେତିକି ଆପଣମାନେ କଥା ହଉ, ଶିଶୁ ଚୋରି କଥା ହଉ, ଯେତିକି ସାମ୍ନାକୁ ଆସିଛି, ସାମ୍ନାକୁ ନ ଆସିକି ତ ବହୁତ ଘଟଣା ଏମିତି ଲୁଚି ଯାଇଛି, କିନ୍ତୁ ଯେତିକି ଘଟଣା ବର୍ତ୍ତମାନ ସରକାର ସାମ୍ନାକୁ ଆସିଛି ତାର ପ୍ରାୟତଃ ଆପଣ ଦେଖିବେ ଯଦି 100% ହିସାବରେ ସରକାର ସେତିକି ତତ୍ପରତାର ସହିତ ସେତିକି କଠୋର ହିସାବରେ ଆଇନ ଶୃଙ୍ଖଳାକୁ ବଜେଇ ରଖିବା ପାଇଁ ସେତିକି ପଦକ୍ଷେପ ମଧ୍ୟ ନେଇଛନ୍ତି। ଏମିତି କୋଉ ଆସାମୀ ନାହିଁ, କୋଉ ଘଟଣା ନାହିଁ, ସେ ଘଟଣା ହଉ କି ଶିଶୁ ଚୋରି ଘଟଣା ହଉ, ଯାହାର ଅଭିଯୁକ୍ତ ଏବେ ଯାଏଁ ବନ୍ଧା ହେଇନାହାନ୍ତି। ହଁ, ହେଇପାରେ ଲୋକମାନଙ୍କର ଏକ୍ସପେକ୍ଟେସନ ରହୁଛି କି ତାଙ୍କୁ ଆହୁରି କଠୋର ଦଣ୍ଡ ଦିଆଯାଉ, ଗୋଟେ ଦିନ ଏନକାଉଣ୍ଟର କରିଦିଆଯାଉ। ସେଇଟା କରିବା ପାଇଁ ହେଲେ ଗୋଟେ ସରକାର ପାଖରେ ସେତିକି ଷ୍ଟ୍ରଙ୍ଗ ଡିସିସନ ନେବା ଦରକାର, ସବୁ ଜିନିଷ ମ୍ୟାନେଜ କରିପାରୁଥିବା ଦରକାର। ନହେଲେ କାହାକୁ ଏନକାଉଣ୍ଟର କରିଦେବା, ଯଦି ସେ ମରିଗଲା, ଏଟା ବି ଗୋଟେ ଆଇନଗତ ହିସାବରେ ବି ବହୁତ ବଡ଼ ଇସ୍ୟୁ ମଧ୍ୟ ବନିଯିବ। ଯୋଉ ବିରୋଧୀ ବାଲା କହୁଛନ୍ତି କଠୋର ଦଣ୍ଡ ଦିଅ, ଯଦି ସେଇ ତାକୁ ଏନକାଉଣ୍ଟର କରିଦିଆଯାଏ, ସେଇ ବିରୋଧୀ ବାଲା ଆସି କହିବେ କାହିଁକି ତାକୁ ମାରି ଦିଆଗଲା, ତାକୁ କଣ ମାନେ ରାଜନୀତିରେ ଦୋହଲା ମାନଦଣ୍ଡ ଆପଣମାନେ ସବୁବେଳେ ଦେଖୁଥିବେ। ଆଉ ରହିଲା କି ଯଦି ଆପଣମାନେ କଥା ଦେଖିବେ, ଘଟଣାରେ ଯୋଉ ନାରୀ ନିର୍ଯାତନା ଘଟଣାରେ ଆପଣ ଦେଖୁଥିବେ କି ଆଗରୁ ଏତେ ଘଟଣା ଘଟୁନଥିଲା କି ସାମ୍ନାକୁ ଆସୁନଥିଲା। ଯେବେଠୁ ବାଲେଶ୍ୱର ଘଟଣା ଘଟିଲାଣି ସେବେଠୁ ବହୁତ ଘଟଣା ସାମ୍ନାକୁ ଆସିଲାଣି। କିଛି ଘଟଣା ତ ଆପଣ ଦେଖୁଥିବେ, କହୁଛନ୍ତି କି 2 ଦିନ 2 ବର୍ଷ ତଳେ କାହା ସହିତ କ'ଣ ହେଇଥିଲା, 4 ବର୍ଷ ତଳେ କାହା ସହିତ କ'ଣ ହେଇଥିଲା, ସେ ଘଟଣା ବି ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆସିବା ଦରକାର। ଯଦି 2-4 ବର୍ଷ ତଳେ କାହା ସହିତ କିଛି ଘଟଣା ଘଟିଛି, ଆପଣଙ୍କୁ ନ୍ୟାୟ ମିଳିନି, ଆପଣ ଏବେ ଆଣୁଛନ୍ତି ଅଭିଯୋଗ, କୋଉଠି ନା କୋଉଠି କି ପୂର୍ବ ସରକାର ଉପରେ ଲୋକଙ୍କର ସେତିକି ଭରସା ନଥିଲା ବୋଲି ସେମାନେ ଆଇନ ଶୃଙ୍ଖଳା ଉପରେ ସେତିକି ବିଶ୍ୱାସ ନଥିଲା କି ତାଙ୍କୁ ଆଉ ନ୍ୟାୟ ମିଳିପାରିବ, ଯାହାଫଳରେ ସେମାନେ ସେ ସମୟରେ ରହିଯାଇଥିଲେ ଡରିକି ହଉ କି ତାଙ୍କୁ ପ୍ରେସର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ଲୋକମାନେ ମଧ୍ୟ ସଚେତନ ହେଲନ୍ତି, ନାରୀ ସୁରକ୍ଷାକୁ ନେଇକି ସରକାର ମଧ୍ୟ ତତ୍ପର ଅଛନ୍ତି, ସବୁ ଜିନିଷକୁ ସରକାର ଗମ୍ଭୀରତାର ସହିତ ନେଉଛନ୍ତି, ସେଥିପାଇଁ ହେଇଥାଇପାରେ କି 2-4 ବର୍ଷ ତଳେ ଯେଉଁ ଘଟଣା ଗୁଡ଼ିକୁ ଘଟିଥିଲା ସେ ଘଟଣା ଗୁଡ଼ିକ ମଧ୍ୟ ଏବେ ସାମ୍ନାକୁ ଆସୁଛି, ଆଉ ଏଫଆଇଆର ମଧ୍ୟ ହେଉଛି, ଆଉ ସରକାରୀ ମଧ୍ୟ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ମୁଁ ତ ଏତିକି କହିବି କି ଯୋଉ ହଉଛି, ନାରୀ ନିର୍ଯାତନା ହଉଛି, ଏଥିରେ ଗୋଟେ ହାତରେ ତାଳି ବାଜେନି। ଏଥିରେ ଆମ ସମାଜରେ ମଧ୍ୟ ଅନେକ ଦାୟିତ୍ୱ ଅଛି, ଆଉ ଯୋଉ ଝିଅମାନେ ଏହିସବୁ ଘଟଣାର ଶିକାର ହେଉଛନ୍ତି ସେମାନଙ୍କୁ ବି ମଧ୍ୟ ଆହୁରି ଟିକେ ସଚେତନ ହେବାର ଅଛି। ସେମାନଙ୍କୁ ଏହିସବୁ ଜିନିଷ ଯଦି ତାଙ୍କ ସହିତ କିଏ ଆଟେମ୍ପ୍ଟ ନେଉଛି, ଟ୍ରାଏ କରୁଛି, ତାହେଲେ ତାଙ୍କୁ ଷ୍ଟାର୍ଟିଂରୁ ବିରୋଧ କରିବାର ଅଛି। ଆଉ ଯେଉଁମାନେ ଏହି ପ୍ରକାର କାମ କରୁଛନ୍ତି, କାରଣ ଦେଖ ମଣିଷ ଭିତରେ ଅମଣିଷ ଅଛନ୍ତି, ଅମଣିଷ ପଶୁ ଭଳିଆ କାମ କରିବେ, ତାଙ୍କ କର୍ତ୍ତବ୍ୟ ସେଟା। କିନ୍ତୁ ଆମେମାନେ ଯେମିତି ଜଙ୍ଗଲକୁ ଗଲେ ପଶୁଠୁ ସତର୍କ ହେଇକି ରୁହନ୍ତି, ସେମିତି ଆମ ସମାଜରେ ବି ଯେଉଁ ମଣିଷ ରୂପୀ ରାକ୍ଷସ ମାନେ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଆମକୁ ସତର୍କ ହେଇକି ରହିବା ପାଇଁ ପଡ଼ିବ। ଯଦି ଆମେ ଦେଖୁଛନ୍ତି କି ଏଇ ଲୋକଟା ଭିତରେ ସେ ମାନେ ଅମଣିଷ ପ୍ରକୃତି ଅଛି, ତାହେଲେ ଆମେ ତାଙ୍କଠୁ ଦୂରେଇ ରହିବା ପାଇଁ ପଡ଼ିବ। ଆମ ନିଜ ସ୍ୱାର୍ଥରେ ଆମେ ଆଜି ଚୁପ୍ ରହିବା, କାଲି ଆମ ସ୍ୱାର୍ଥ ପୂରଣ ହେଲାନି ବୋଲି ଆମେ ସାମ୍ନାକୁ ଆସିବା, ସେଟା ବି କୋଉଠି ନା କୋଉଠି ଠିକ୍ ନୁହଁ। କିନ୍ତୁ ମୁଁ ଏତିକି ଚାହିଁବି କି ନାରୀ ସୁରକ୍ଷା ଆଳରେ କି ନାରୀମାନଙ୍କର ସିମ୍ପାଥି ଆଳରେ ବହୁତ ସମାଜରେ ଆପଣ ଯଦି ଦେଖିବେ, ନାରୀ ରୂପୀ ଦେବୀ ଅଛନ୍ତି, ନାରୀ ରୂପୀ ରାକ୍ଷସୁଣୀ ମାନେ ବି ମଧ୍ୟ ଅଛନ୍ତି। ଏଇ ଦେଶରେ ଅନେକ ଘଟଣା ଆପଣ ଦେଖୁଥିବେ, ନୂଆ ନୂଆ ବାହା ହେଇକି ମଧ୍ୟ ସ୍ତ୍ରୀ ଯାଇକି ସ୍ୱାମୀକୁ ମର୍ଡର କରିଦଉଛି, ତ କେତେବେଳେ ଡ୍ରମ୍ ଭିତରେ ପକେଇକି ବୟଫ୍ରେଣ୍ଡ ମଧ୍ୟ ମାରିକି ପକେଇ ଦଉଛନ୍ତି। ଆମେ ସବୁ ନାରୀକୁ ଯେ ଦେବୀ ବୋଲି କହିପାରିବା ତା ଆମେ ମଧ୍ୟ ନୁହଁ। ତ ସେଥିପାଇଁ ଏଇ ଯୋଉ ମହିଳା ସୁରକ୍ଷା କଥା ଆଳରେ ଏମିତି କିଛି ନାରୀ ବି ଥାଇପାରନ୍ତି, ଯେଉଁମାନେ ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ ମଧ୍ୟ ବି କୋଉ ପୁରୁଷକୁ ଫସେଇ ଦେଇପାରନ୍ତି, କାହା ଉପରେ ମିଛ ଆରୋପ ମଧ୍ୟ ଲଗେଇ ଦେଇପାରନ୍ତି। କାରଣ ଗୋଟେ ସିମ୍ପାଥି ଗୋଟେ କାର୍ଡ ଏବେ ଚାଲିଛି ଓଡ଼ିଶାରେ, ବା ସେ ଜିନିଷକୁ ବି ମଧ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ। ଯିଏ ଦୋଷୀ ଇନଭେଷ୍ଟିଗେସନ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଆଉ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଆମକୁ ମାନେ ଆମମାନଙ୍କୁ, ଆମେ ଜଣେ ସମାଜର ନାଗରିକ ହିସାବରେ ଆମକୁ ମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଆମେମାନେ ମଧ୍ୟ ସେଥିପାଇଁ ତତ୍ପର ହବା, ଆଉ ଦେନ୍ ଯାଇକି ଆମେ ଏସବୁ ଜିନିଷକୁ ଆମେ ଆମ ସମାଜରୁ କମ୍ କରିପାରିବା। ଆଉ ସରକାର ମଧ୍ୟ ତାଙ୍କ କାମ କରୁଛନ୍ତି, ଆହୁରି ଆମେ ଚାହିଁବା ସରକାର ଆହୁରି କଠୋରତାର ସହିତ ପଦକ୍ଷେପ ନିଅନ୍ତୁ, ଯେମିତି ଏ ଜିନିଷ କରିବା ପୂର୍ବରୁ ଯେଉଁମାନେ ଆସାମୀ ରହୁଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ଡର ସୃଷ୍ଟି ହେଇପାରିବ।